ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କଲେ ବାଚସ୍ପତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ପ୍ରଥମ ଥର ଭଞ୍ଜନଗର ବ୍ଲକ ଲାଲସିଂ ପଞ୍ଚାୟତ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ଓଡ଼ିଶା ବିଧାନସଭାର ବାଚସ୍ପତି ବିକ୍ରମ କେଶରୀ ଆରୁଖ। ସୋମବାର ଅପରାହ୍ନ ସମୟରେ ଲଣ୍ଡେଇ ସାହି ଛକରୁ ଯୁବଗୋଷ୍ଠୀ ବାଇକ୍ ରାଲିରେ ଆରୁଖଙ୍କୁ ସ୍ୱାଗତ କରି କାହ୍ନୁ ରାଉତ ଉଚ୍ଚ ବିଦ୍ୟାଳୟକୁ ପାଛୋଟି ନେଇଥିଲେ। ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ଆରୁଖଙ୍କ ସମେତ ସମ୍ମାନିତ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷ ନରୀସଭା ନାୟକ, ଉପାଧ୍ୟକ୍ଷ ରାଜଲକ୍ଷ୍ମୀ ପ୍ରଧାନ, ବିଡିଓ ଶଶିଭୂଷଣ ମହାପାତ୍ର, ସରପଞ୍ଚ ଶିବରନ ସାହୁ, ପୂର୍ବତନ ସରପଞ୍ଚ ପ୍ରତାପ ଚନ୍ଦ୍ର ରାଉତ, ସମାଜସେବୀ ବିଷ୍ଣୁଚରଣ ପ୍ରଧାନ, ସିଡିପିଓ ବିଷ୍ଣୁପ୍ରିୟା ସେଠୀ, ଏନ୍ଏସି ସାଂସଦ ପ୍ରତିନିଧି ପଞ୍ଚାନନ ପାଲ ଉପସ୍ଥିତ ଥିଲେ। ଶୂଳପାଣି ଶତପଥୀ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ସରକାର ଗ୍ରାମ ପଞ୍ଚାୟତରେ ଜନସାଧାରଣଙ୍କର ଆର୍ଥିକ ଓ ସାମାଜିକ ବିକାଶ ଦିଗରେ ଉଦ୍ୟମ ଜାରି ରଖିଛନ୍ତି। ଭଞ୍ଜନଗର ବ୍ଲକରେ ହେବାକୁ ଥିବା ଛଅଟି ସ୍ମାର୍ଟ ସ୍କୁଲ ମଧ୍ୟରୁ କାହ୍ନୁ ରାଉତ ଉଚ୍ଚ ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତରଣ ନିମନ୍ତେ 45 ଲକ୍ଷ ଟଙ୍କା, ଲାଲସିଂ ଠାରୁ ଛେଦାଭୂମି ଗ୍ରାମ୍ୟ ରାସ୍ତାର ଉନ୍ନତିକରଣ ନିମନ୍ତେ 65 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର ହୋଇଥିବା ବେଳେ ରାଜକୁଣ୍ଡୁଠାରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିମନ୍ତେ 75 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ସେହିପରି ଲାଲସିଂ ପଞ୍ଚାୟତରେ ବିଭିନ୍ନ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଏକ କଲ୍ୟାଣ ମଣ୍ଡପର ଆବଶ୍ୟକତା ରହିଥିବାରୁ ଏହାର ନିର୍ମାଣ ପାଇଁ ଅତିଶୀଘ୍ର ଜାଗା ଚିହ୍ନଟ କରି ବିଡିଓଙ୍କୁ ଜଣାଇବାକୁ ବାଚସ୍ପତି ପଞ୍ଚାୟତ ଜନପ୍ରତିନିଧିଙ୍କୁ କହିଥିଲେ। ଏଥିସହ ମୋଟ 36 ଜଣ ହିତାଧିକାରୀଙ୍କୁ ମୁଖ୍ୟ ଅତିଥି ବିଭିନ୍ନ ଭତ୍ତା ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ପୁରୁଷ ଓ ମହିଳା ଉପସ୍ଥିତ ଥିଲେ। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
ଆଉ 3 ମାସର ଟଙ୍କା ଅଛି।
ଗୋପାଳ ପ୍ରଧାନ।
ମାସକୁ ମାସ ଆଇବ, ପଞ୍ଚାୟତ ପଞ୍ଚାୟତ ପାଇବ ତମେ, ହେଲା ଯା।
ଗୋପାଳ ପ୍ରଧାନ। ଭାଗ୍ୟଲତା ପତି। ପଞ୍ଚୁ ନାୟକ।
ଠେଙ୍ଗାଟା ଦୋ, ଠେଙ୍ଗାଟା।
ଟିକେ ସାର୍, ସାର୍।
ନୀଳକଣ୍ଠ ପ୍ରଧାନ।